ଥରେ ଗୋଟିଏ ଗ୍ରାମରେ ଏକ ଗରିବ କାଠୁରିଆ ରହୁଥିଲା। ସେ ଗଛ କାଟି ଯେଉଁ କାଠ ସବୁ ପାଉଥିଲା, ତାହାକୁ ବିକ୍ରି କରି ନିଜର ପରିବାରର ଭରଣ ପୋଷଣ କରୁଥିଲା। ସେ କାଠୁରିଆ ପାଖରେ ଗଛ କାଟିବା ପାଇଁ ଗୋଟିଏ ମାତ୍ର କୁରାଢ଼ୀ ଥିଲା। ସେ ତାର ସେଇ କୁରାଢ଼ୀ ସାହାଯ୍ୟରେ ହିଁ ଗଛ କାଟିବା କାମ କରୁଥିଲା। ଦିନେ ସେ କାଠୁରିଆ ଗଛ କାଟିବା ପାଇଁ ଗୋଟିଏ ନଦୀ ପାଖକୁ ଗଲା। ସେଇ ନଦୀ କୂଳରେ ଏକ ଗଛକୁ କାଟୁଥିବା ସମୟରେ କାଠୁରିଆ ହାତରୁ ତାର କୁରାଢ଼ୀଟି ଖସିପଡ଼ି ନଦୀ ଭିତରେ ଯାଇ ପଡ଼ିଲା। ନଦୀରେ ପାଣି ବହୁତ ଥିବାରୁ ସେ ତାର କୁରାଢ଼ୀଟିକୁ ଆଉ ପାଇଲା ନାହିଁ। ସେଇ କାଠୁରିଆ ପାଖରେ ଏକମାତ୍ର କୁରାଢ଼ୀ ଥିଲା ଏବଂ ସେ କୁରାଢ଼ୀ ସାହାଯ୍ୟରେ ଗଛ କାଟି ସେ ନିଜର ପରିବାରର ଭରଣ ପୋଷଣ କରୁଥିଲା। ତାର କୁରାଢ଼ୀଟି ନଦୀରେ ପଡ଼ି ହଜିଯିବାରୁ କିପରି ତାର ପରିବାରର ଭରଣ ପୋଷଣ କରିବ ତାହା ଭାବି ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। ତାର କରୁଣ କାନ୍ଦ ଶୁଣି ଜଳଦେବୀ ଆସିଲେ ଏବଂ କାଠୁରିଆକୁ କାନ୍ଦିବାର କାରଣ ପଚାରିଲେ। କାଠୁରିଆ ମଧ୍ୟ ତା ସହିତ ଘଟିଥିବା ସବୁ ଘଟଣା ଜଳଦେବୀଙ୍କୁ କହିଲା। ଜଳଦେବୀ ସବୁ ଘଟଣା ଶୁଣିଲା ପରେ କାଠୁରିଆକୁ ଏକ ରୂପାର କୁରାଢ଼ୀ ଦେଲେ। କିନ୍ତୁ କାଠୁରିଆ ଏହା ମୋ କୁରାଢ଼ୀ ନୁହେଁ ବୋଲି କହି ନେବା ପାଇଁ ମନା କରିଦେଲା। ଏହାପରେ ଜଳଦେବୀ କାଠୁରିଆକୁ ଏକ ସୁନାର କୁରାଢ଼ୀ ଦେଲେ। କିନ୍ତୁ କାଠୁରିଆଟି ସେହି ସୁନାର କୁରାଢ଼ୀଟିକୁ ନେବା ପାଇଁ ମଧ୍ୟ ମନା କରିଦେଲା। ଏହାପରେ ଜଳଦେବୀ ସେ କାଠୁରିଆକୁ ତାର ନିଜର ହଜିଯାଇଥିବା କୁରାଢ଼ୀଟିକୁ ପ୍ରଦାନ କଲେ। କାଠୁରିଆଟି ତାର ନିଜର କୁରାଢ଼ୀଟିକୁ ପାଇ ଖୁସିରେ ଖୁସିରେ ଗ୍ରହଣ କଲା। ଜଳଦେବୀ କାଠୁରିଆର ଏହିପରି ସଚ୍ଚୋଟପଣ ଓ ସରଳତାକୁ ଦେଖି ଭାରି ପ୍ରସନ୍ନ ହେଲେ ଏବଂ ତାକୁ ସୁନା, ରୂପା ଓ ଲୁହାର ତିନୋଟି କୁରାଢ଼ୀ ପ୍ରଦାନ କଲେ। କାଠୁରିଆ ମଧ୍ୟ ସେ ତିନୋଟି କୁରାଢ଼ୀ ପାଇ ଭାରି ଖୁସି ହେଲା ଏବଂ ଜଳଦେବୀଙ୍କୁ ଧନ୍ୟବାଦ ଅର୍ପଣ କରି ଘରକୁ ଚାଲିଗଲା। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଯଦି ଆମେ ସଦାସର୍ବଦା ସତ୍ୟ ପଥରେ ଗତି କରିବା ଏବଂ ସଚ୍ଚୋଟ ଭାବରେ ନିଜର କର୍ତ୍ତବ୍ୟ କରିବା, ତେବେ ଭଗବାନ ମଧ୍ୟ ଆମକୁ ସଦାସର୍ବଦା ସାହାଯ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ।